ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଚକରାପାଡ଼ି ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ପାଟୁଆ ପର୍ବ। ଏହି ପାଟୁଆ ପର୍ବ 46 ଜଣ ଅଂଶଗ୍ରହଣ କରିଛନ୍ତି। ସେମାନେ ମା ବୁଢ଼ୀ ଜାଗୁଳାଇ ପୀଠରେ ପୂଜା ଅର୍ଚ୍ଚନା କରିବା ପରେ ହୋଡ଼ା କାର୍ଯ୍ୟକ୍ରମ ପ୍ରାୟ 1 କିଲୋମିଟର ଦାଣ୍ଡିଯାତ୍ରା ସହ ନାଚ ଗୀତ କରିଥାନ୍ତି। ଶେଷରେ ମା ରନ୍ତ ଜାଗୁଳାଇ ମନ୍ଦିରଠାରେ କଣ୍ଟା ଓହ୍ଲାଇଥିଲେ। ଏହି ପର୍ବରେ ପ୍ରାୟ 5 ବର୍ଷ ବୟସ ଠାରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ଅଂଶଗ୍ରହଣ କରିଥାନ୍ତି। ଏହାଦ୍ୱାରା ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ। ଏହି ପର୍ବ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ଏହା 4 ଦିନ ଧରି ନିଆରା ଢଙ୍ଗରେ ପାଳନ କରାଯାଇଥାଏ ବୋଲି କମିଟି ପକ୍ଷରୁ କୁହାଯାଇଛି। ନରସିଂହପୁର ବ୍ଲକ ଅନ୍ତପରାୟଣ ହାଇସ୍କୁଲ ପଡ଼ିଆରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ସଜାସଜି ହୋଇଛି। ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଦୁଇ ଗୋଟି ହେଲିପ୍ୟାଡ୍ ପଡ଼ିବାର ସୂଚନା ମିଳିଛି। ଏଥିରେ ପ୍ରାୟ 30,000 ଜନସାଧାରଣ ଯୋଗଦେବେ ବୋଲି ସୂଚନା ମିଳିଛି। ଏଠାରେ ନରସିଂହପୁରରୁ ଆଇଆଇସି, ଆଠଗଡ଼ ଏସ୍ଡିଓର ବରିଷ୍ଠ ଅଧିକାରୀମାନେ ଆସି ତଦାରଖ କରିଥିଲେ। ବରିଷ୍ଠ ବିଜେପି ନେତା ତ୍ରିପୁରା ଦେହୁରୀ, ନୀଳାମ୍ବର ବାରିକ, ମନୋଜ ପଣ୍ଡା ପ୍ରମୁଖ ଏହାକୁ ତଦାରଖ କରିଛନ୍ତି। ଦୁଇ ଗୋଟି ହେଲିପ୍ୟାଡ୍ ପଡ଼ିବା ନରସିଂହପୁର ଇତିହାସରେ ଏହା ପ୍ରଥମ ଘଟଣା। ଆଉ ଅଳ୍ପ କିଛି ଦିନ ନିର୍ବାଚନ ବାକି ଥିବାବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କିଶୋର ଜେନା ନିଜ କର୍ମୀମାନଙ୍କୁ ନେଇ ଦମ ଦେଖାଉଛନ୍ତି। ଅଭିନବ ଉପାୟରେ ଭୋଟରମାନଙ୍କୁ ନିଜ ଆଡ଼ୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓ ଉଭୟ କଂଗ୍ରେସ, ବିଜେପି, ବିଜେଡି ଦଳକୁ ପଛରେ ପକାଇ ବହୁମତରେ ଜିତିବେ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ଅନ୍ୟ ଦଳରେ ସାମିଲ ହେବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଗାଁକୁ ଗାଁ ବୁଲି ଛୋଟ ପିଲାଙ୍କୁ ବିସ୍କୁଟ ଦେବା ସହ ଶବ ବୋହି ନେବାରେ ଲୋକମାନଙ୍କୁ ସାହାଯ୍ୟ କରିଲେ ଭୋଟରମାନଙ୍କ ପାଖକୁ ଆଣିବାରେ ଏହା ଏକ ନିର୍ବାଚନ ଜିତିବା ବୋଲି ଆଶା କରିଛନ୍ତି।
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ଆମର ଦୀର୍ଘ 25 ବର୍ଷ ହେଲା ଏମ୍ଏଲ୍ଏ ରହି ଆସିଛନ୍ତି ଆମର ଦେବୀ ଭାଇନା। 20 ବର୍ଷ ହେଲା ମନ୍ତ୍ରୀ ରହି ଆସିଛନ୍ତି, 25 ବର୍ଷ ହେଲା ଏମ୍ଏଲ୍ଏ ରହି ଆସିଛନ୍ତି।
ମାଲକାନଗିରି ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ପୋଟେରୁ ଗ୍ରାମ ନିକଟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଏକ ମୋଟରସାଇକେଲକୁ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ମୋଟରସାଇକେଲ ଆରୋହୀ ମୃତ୍ୟୁବରଣ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ବୋଲେରୋକୁ ନିଆଁ ଲଗାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ମହିଶରା ଗ୍ରାମ ହିଙ୍ଗୁଳା ପଡ଼ିଆଠାରେ 51ତମ ଯଜ୍ଞ ଉତ୍ସବ ଆରମ୍ଭ ହୋଇଯାଇଛି। ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯିବ। ଏହି ଯଜ୍ଞ ଉତ୍ସବରେ କଳସ ଶୋଭାଯାତ୍ରା କରି ହିଙ୍ଗୁଳାକୁ ଆସିଥିଲେ। ଏହି ଉତ୍ସବରେ କୋଣାର୍କ ଗଣନାଟ୍ୟ କାର୍ଯ୍ୟକ୍ରମ ହେବ ବୋଲି କମିଟି ତରଫରୁ ଘୋଷଣା କରାଯାଇଛି। ଏଥିରେ ସରପଞ୍ଚ ଚକ୍ରଧର ବେହେରା, ମଧୁସୂଦନ ବେହେରା, ସୁନାକର ବେହେରା ପ୍ରମୁଖ କମିଟିର 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ।